ମଇଦାନକୁ ଓହ୍ଲାଇବା ପୂର୍ବରୁ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ବିଧାନସଭାରେ ସିନା ଶାସକ ବିରୋଧୀ ମୁହାଁମୁହିଁ, ହେଲେ ଏଠାରେ ଗୋଠକୁ ଏକାଠି କରିବାକୁ ପଡ଼ିବ। ଟିପ୍ସ ଦେଉଛନ୍ତି ଲିଡର୍ସ ଇଲେଭେନ୍ର କ୍ୟାପ୍ଟେନ୍ ବିଧାୟକ ଅରୁଣ ସାହୁ। କାଉଣ୍ଟର ଷ୍ଟ୍ରାଟେଜି କରୁଛନ୍ତି ବ୍ୟୁରୋକ୍ରାଟ୍ ଟିମ୍। କିଏ କେଉଁ ପୋଜିସନରେ ଖେଳିବେ ବୁଝାଉଛନ୍ତି ବ୍ୟୁରୋକ୍ରାଟ୍ ଇଲେଭେନ୍ର କ୍ୟାପ୍ଟେନ୍ ସୁରେଶ ମହାପାତ୍ର।
IAS, IPS, IFS ଏବଂ ବିଭିନ୍ନ ସିଭିଲ୍ ସର୍ଭିସର ବିଭିନ୍ନ ଟିମ୍ ଯେଉଁ ପ୍ଲେୟାର ସବୁ ଆସୁଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରୁ, ସେମାନଙ୍କ ସହିତ ବି ମିଶିକି ଆମେ ଖେଳୁଛୁ। ବହୁତ ଭଲ ଲାଗୁଛି। ଗୋଟେ ଦିନ ଆମେ କମ୍ପ୍ଲିଟଲି ଏନ୍ଜୟ କରୁଛୁ ଫୁଟବଲ ଖେଳି।
ଫୁଟବଲ ଜରିଆରେ ଏ ସମସ୍ତଙ୍କୁ ଆମକୁ ସେ ଏକତ୍ରିତ କରଣ, ଗୋଟେ ପ୍ଲାଟଫର୍ମରେ ସମସ୍ତେ ଏକାଠି ହୁଅନ୍ତି ଏବଂ ଏକାଠି ହେଇକି ଖେଳର ସମସ୍ତେ ଆନନ୍ଦ ନିଅନ୍ତି, ଗୋଟେ ଅଲଗା ନିଜ ନିଜ ପ୍ରଫେସନାଲ ଲାଇଫରୁ ବାହାରିକି, କାରଣ ଖେଳ ହିଁ ଗୋଟିଏ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ ସବୁ ଲୋକ ଏକାଠି ହେଇପାରିବେ।
ପ୍ରଥମ ସେମିଫାଇନାଲରେ ରାଜନେତା ଟିମ୍କୁ ହରାଇ ଫାଇନାଲକୁ ଉଠିଥିଲା ବ୍ୟୁରୋକ୍ରାଟ୍ ଇଲେଭେନ୍। ସେପରି ଦ୍ୱିତୀୟ ସେମିଫାଇନାଲରେ ଗଣମାଧ୍ୟମ ପ୍ରତିନିଧି ଏବଂ ଟାଟା ଷ୍ଟିଲ୍ ମଧ୍ୟରେ ହୋଇଥିଲା ଟକ୍କର। ଡିଫେଣ୍ଡିଂ ଚାମ୍ପିୟନ ମିଡିଆ ଇଲେଭେନ୍କୁ 1-0 ଗୋଲରେ ହରାଇ ଫାଇନାଲକୁ ପ୍ରବେଶ କରିଥିଲା ଟାଟା।
ଗୋଟେ ମେସେଜ ଯିବ ସୋସାଇଟି ପ୍ରତି କି ସ୍ପୋର୍ଟସ୍ ଦ୍ୱାରା ଗୋଟେ ଏନଭାୟରମେଣ୍ଟ ଭଲ କ୍ରିଏଟ୍ ହେବ, ଗୋଟେ ମ୍ୟୁଚୁଆଲ ରିଲେସନସିପ୍ ଭଲ ଏଷ୍ଟାବ୍ଲିଶ ହେବ and health is always wealth.
ଫାଇନାଲରେ ଟାଇଟଲ ପାଇଁ ବ୍ୟୁରୋକ୍ରାଟ୍ ଏବଂ ଟାଟା ଟିମ୍ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ଫଇସଲା ହୋଇଥିଲା ଟାଇବ୍ରେକରରେ। 4-1 ଗୋଲରେ ଟାଟାକୁ ଜିତ୍ କରି ଟାଇଟଲ ହାତେଇଥିଲେ ବ୍ୟୁରୋକ୍ରାଟ୍ ଟିମ୍।